ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ପାର୍ଲାମେଣ୍ଟର ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହେଲେ ନୂଆ କୃଷି ଆଇନ ପ୍ରତିବାଦରେ ବୟକଟ୍ କରିବେ 17 ବିରୋଧୀ ଦଳ। ଫେବୃଆରୀ 1ରେ ଆଗତ ହେବ 2021 ବର୍ଷ ପାଇଁ ସାଧାରଣ ବଜେଟ୍। ଏହା ପୂର୍ବରୁ ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶ ଏବେ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ଅର୍ଥନୀତିକୁ କିଭଳି ଟ୍ରାକ୍କୁ ଅଣାଯାଇପାରିବ, ତାହା କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲା ହିଂସା ଘଟଣାକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି 17ଟି ରାଜନୈତିକ ଦଳ। କେନ୍ଦ୍ର ସରକାର ପ୍ରଣୟନ କରିଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଏହି ରାଜନୈତିକ ଦଳଗୁଡ଼ିକ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ NCP, Shiv Sena, DMK, TMC, CPI, CPIM, RJD, Samajwadi party, RSP, PDP, national conference, MDMK, Kerala Congress M ଏବଂ ଏଆଇୟୁଡିଏଫ୍। ଏକଦା ଏନ୍ଡିଏର ସହଯୋଗୀ ଥିବା ଅକାଳୀ ଦଳ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବ ବୋଲି ଘୋଷଣା କରିଛି। ଫେବୃଆରୀ 1ରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ 2021-22 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ରହିବ ରେଳ ଓ କୃଷି ବଜେଟ୍। ସାରା ବିଶ୍ୱ ମହାମାରୀ କରୋନାର ମୁକାବିଲା କରୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ କୃଷି, ନିଯୁକ୍ତି, ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଆୟକର ସୀମା ହ୍ରାସ, ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାରକୁ ପ୍ରାଧାନ୍ୟ ଦେଇପାରନ୍ତି କେନ୍ଦ୍ର ସରକାର। ଏଥର ପେପରଲେସ୍ ବା କାଗଜହୀନ ବଜେଟ୍ ଉପସ୍ଥାପନ ହେଉଥିବାରୁ ସମସ୍ତ ଡକ୍ୟୁମେଣ୍ଟ ଏବଂ ଅର୍ଥନୈତିକ ସର୍ଭେର ପ୍ରାମାଣିକ କପି ଗୃହର ଟେବୁଲ ଉପରେ ରଖାଯିବା ପରେ ଏହା ଅନଲାଇନରେ ଉପଲବ୍ଧ ହେବ ବୋଲି ଲୋକସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିକଟରେ ଜାରି କରାଯାଇଥିବା ବିଭିନ୍ନ ଅଧ୍ୟାଦେଶକୁ ବଜେଟ୍ ଅଧିବେଶନରେ ଆଇନରେ ପରିଣତ କରିବାକୁ ଚେଷ୍ଟା କରିବେ କେନ୍ଦ୍ର ସରକାର। ସେଗୁଡ଼ିକ ମଧ୍ୟରେ ରହିଛି ରାଜଧାନୀ ଅଞ୍ଚଳରେ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଓ ସଂଲଗ୍ନ କ୍ଷେତ୍ର ଅଧିନିୟମ 2020, ଆର୍ବିଟ୍ରେସନ ଆଣ୍ଡ କନସିଲେସନ ସଂଶୋଧନ ଅଧ୍ୟାଦେଶ 2020, ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ଅଧ୍ୟାଦେଶ 2021। ନିୟମ ଅନୁସାରେ ଯେକୌଣସି ଅଧ୍ୟାଦେଶ 42 ଦିନ ମଧ୍ୟରେ ଆଇନରେ ପରିଣତ କରାଯାଇ ନ ପାରିଲେ ଏହା ଅକାମୀ ହୋଇଥାଏ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବଜେଟ୍ ଅଧିବେଶନ ଏପ୍ରିଲ 8ରେ ଶେଷ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଫେବୃଆରୀ 15 ଯାଏଁ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।